ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ମୋର ଦୂର ସମ୍ପର୍କୀୟ ଥାନ୍ତି ସେତେବେଳେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର, ଯିଏକି ମାତୃଭୂମିର ସେତେବେଳେ ସେ ସମ୍ପାଦକ ଦାୟିତ୍ୱରେ ଥାନ୍ତି। ମୋତେ ସେ କହିଲେ, ଆରେ ପୁରୀ ଯିବୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ? ମୋର ପ୍ରବଳ ଇଚ୍ଛା ଥାଏ, କିନ୍ତୁ ମୁଁ କେବେ ବାହାରକୁ ଏକା ଯାଇନାହିଁ, ଯେହେତୁ ମୋତେ ମାତ୍ର ସେତେବେଳେ 14-15 ବର୍ଷ ବୟସ। ତ ଏ ହେଉଛି 1983 ମସିହା କଥା। ତ ସେତେବେଳେ ରଥଯାତ୍ରା ଦିନ ହିଁ ସେ ମୋତେ କହିଲେ ଯିବା ପାଇଁ। ମୁଁ କୌଣସି ପ୍ରକାରେ ଏକା ସାହସ କରି ପୁରୀ ଗଲି ଏବଂ ଜଗନ୍ନାଥଙ୍କୁ ସେଠି ଦର୍ଶନ କରିବା ପାଇଁ ସେଦିନ ପହଞ୍ଚିବା ପରେ ରାତି ହେଇଯାଇଥାଏ, ତ ବହୁତ ଭିଡ଼ ମଧ୍ୟ ଥାଏ। ମୋତେ ପଣ୍ଡିତ ପ୍ରବୋଧ କୁମାର ମିଶ୍ର ଯେଉଁ ଆଡ୍ରେସ୍ ଦେଇଥାନ୍ତି ଜଣେ ସାମ୍ବାଦିକଙ୍କ ଘରେ ରହିବା ପାଇଁ, ମୁଁ ପଚାରି ପଚାରି ତାଙ୍କ ଘରକୁ ଗଲି। ତ ତାଙ୍କ ଘରେ ରହିଲା ପରେ ସେତେବେଳେ ତାଙ୍କର କରେଣ୍ଟ କଟିଯାଇଛି, ତ ବିଦ୍ୟୁତ ଆଲୋକ କିଛି ନଥିଲା। ଯାହା ମୁଁ ତାଙ୍କ ପରିଚୟ ଦେଇ ତାଙ୍କ ଘରେ ରହିଲି। ଆମ ଗାଁରେ ସେତେବେଳେ ମୁଁ ଗୋଟେ କଥା ଶୁଣିଥାଏ ଯେ ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଅର୍ଥାତ୍ ପୁରୀରେ କୌଣସି ଭକ୍ତ କୁଆଡ଼େ କେହି ରାତିରେ କେବେ ହେଲେ କୁଆଡ଼େ ଉପାସ ରୁହନ୍ତି ନାହିଁ। ମୋର କିନ୍ତୁ ଇଚ୍ଛା ଥାଏ, ମୁଁ କହିଲି ଦେଖିବା ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ମୁଁ ସେଠି ଚାହିଁଲି। ମୁଁ କହିଲି ଆଜି ଖାଇବିନି, ସେମିତି ଶୋଇବି। ତ ସେଠି ଗୋଟେ ଏମିତି ଅନୁଭୂତି ଆସିଲା, ମୁଁ ଜଗନ୍ନାଥଙ୍କୁ ପରୀକ୍ଷା କରିବା ପାଇଁ ଚାହିଁଲି। ତ ମୁଁ ନିଜେ କ'ଣ କଲି ନା ଖାଇଲିନି, ସେମିତି ଉପାସ ଶୋଇପଡ଼ିଲି। ସେ ମୋତେ ପଚାରିଲେ, ସାମ୍ବାଦିକ ବନ୍ଧୁ ପଚାରିଲେ ଯେ ଆପଣ ଖାଇଛନ୍ତି? ମୁଁ କହିଲି ହଁ ଖାଇଛି, ମିଛରେ କହିଲି। ସେତେବେଳକୁ ହେଇଯାଇଥାଏ ରାତି ପ୍ରାୟ 9ଟା ପାଖାପାଖି। ତାପରେ ମୁଁ ଶୋଇପଡ଼ିଲି, ଅନ୍ଧାର ହେଇଥାଏ। ତ ଶୋଇପଡ଼ିଲା ପରେ ରାତି 11:30 ବେଳକୁ ପାଖାପାଖି ମୋର ନିଦ ଭାଙ୍ଗିଗଲା। ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ଦେଖିଲି ସେ ଘରେ ଅନେକ ଗୁଡ଼ିଏ ସେ ରଥଯାତ୍ରା ପାଇଁ ତାଙ୍କର ସବୁ ପ୍ରସ୍ତୁତ ହେଇଛି ଲଡ଼ୁ, ବଡ଼ ବଡ଼ ସବୁ ଲଡ଼ୁ, ଖଜା, ଏମିତି କେତେ କ'ଣ ସବୁ ଖାଦ୍ୟ ପଦାର୍ଥ। ମୁଁ ଯେତେବେଳେ ଉଠିକି ଦେଖିଲା ବେଳକୁ ଆଲୁଅ ଜଳୁଛି, ଇଲେକ୍ଟ୍ରିକ୍ ସେତେବେଳେ କରେଣ୍ଟ ଆସିଯାଇଛି। ତ ମୁଁ ସେ ଖାଦ୍ୟକୁ ଦେଖିବାକୁ ଲୋଭ ସମ୍ବରଣ କରିପାରିଲି ନାହିଁ। ତ ମୁଁ କ'ଣ କଲି ନା ତା ଦେହରୁ ଗୋଟିଏ ଲଡ଼ୁ ଆଣି ନିଜେ ଖାଇଦେଲି। ଭୋକ ଜୋରେ ହେଉଛି, ପ୍ରବଳ ଭୋକ ସେତେବେଳେ ହେଉଛି। ତ ମୁଁ ସେ ଲଡ଼ୁ ଖାଇସାରିଲା ପରେ ଗୋଟିଏ ଲଡ଼ୁ ତ କିନ୍ତୁ ତାକୁ ଖାଇପାରୁନି, ଆହୁରି ଇଚ୍ଛା ଥାଏ। ସେତେବେଳେ ବୟସ କମ୍, ଖାଦ୍ୟ ଲୋଭୀ ଏମିତି। ତ ସେ ଲଡ଼ୁ ଖାଇସାରିଲା ପରେ ମୁଁ ତାପରେ ସେଇଠୁ ହଠାତ୍ କାହିଁକି ସେ ଘଣ୍ଟା ମାନେ ୱାଲ୍ କ୍ଲକ୍ଟାକୁ ଦେଖିଦେଲା ପରେ ଦେଖିଲା ବେଳକୁ ଠିକ୍ 12ଟା ବାଜିବାକୁ 15 ମିନିଟ୍ ଅଛି। ମୁଁ ହଠାତ୍ ସେଇଠୁ ଦେଖିଲା ପରେ ମୁଁ କହିଲି ଆରେ ମୁଁ ତ ଜଗନ୍ନାଥଙ୍କୁ ଏମିତି ନିଜେ ପରୀକ୍ଷା କରିବାକୁ ଚାହିଁଥିଲି ଯେ ଏଠି ତ କେହି ଉପାସ ରୁହନ୍ତି ନାହିଁ ଭକ୍ତ, ତେଣୁ ଇଏ ସତରେ ଜଗନ୍ନାଥଙ୍କ ଲୀଳା। ମୁଁ ସେଥିରେ ମାନେ ଏତେ ମୁଁ ବିଭୋର ହେଇଯାଇଥିଲି, ମୋ ଆଖିରୁ ଦୁଇଧାର ଲୁହ ଝରି ପଡ଼ିଥିଲା। ପ୍ରକୃତରେ ଜଗନ୍ନାଥ ତୁମେ ହିଁ ଏ ସଂସାରରେ ସବୁକିଛି, ତୁମେ ହିଁ ଯାହା ଚାହିଁବ ତାହା କରିପାରିବ।
ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ, ପ୍ରଭୁ ତୁମକୁ ମୁଁ ଅନୁଭବେ। ଶୁଭ ସକାଳର କଳ ପରସେ, ଶୁଭ ସକାଳର କଳ ପରସେ, ପରାଣେ ପୁଲକ ଜାଗେ।
ତୁମକୁ ମୁଁ ଅନୁଭବେ ପ୍ରଭୁ, ତୁମକୁ ମୁଁ ଅନୁଭବେ। ତୁଷାର ଅରୁଣ ପହିଲି କିରଣେ ମଙ୍ଗଳ ଆଳତି କରେ, ଓଙ୍କାର ତୋଳି ବନ୍ଦନା ଗାଏ ବିହଗ କାକଳି ସୁରେ। ତୁଷାର ଅରୁଣ ପହିଲି କିରଣେ ମଙ୍ଗଳ ଆଳତି କରେ, ଓଙ୍କାର ତୋଳି ବନ୍ଦନା ଗାଏ ବିହଗ କାକଳି ସୁରେ। ଆହା କି ବିଚିତ୍ର ତୁମ ସରଜନା, ଆହା କି ବିଚିତ୍ର ତୁମ ସରଜନା, ମୁଁ ଯେ ମନେ ମନେ ଭାବେ ତୁମକୁ ମୁଁ ଅନୁଭବେ ପ୍ରଭୁ, ତୁମକୁ ମୁଁ ଅନୁଭବେ।
ମୁଁ ଯେତେବେଳେ ଛୋଟ ହେଇଥାଏ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଇଥାଏ, ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ, ଜଗନ୍ନାଥ ମନ୍ଦିର ଯାଇଥାଏ, ଜଗନ୍ନାଥଙ୍କୁ ଦର୍ଶନ କଲି। ମୋର ଭାରି ପୋଟଳି ପିଠାକୁ ଲୋଭ ଥାଏ। ପୋଟଳି ପିଠାଟା ଲକ୍ଷ୍ମୀଙ୍କର ଭାରି ପ୍ରିୟ। ମୋର ପକେଟରେ କେତେ ବା ଟଙ୍କା ଥବ ସେତେବେଳେ। ଜଗନ୍ନାଥଙ୍କୁ ଦର୍ଶନ କରି ମୋର ଇଚ୍ଛା ହେଲା ମା ଲକ୍ଷ୍ମୀ ଗୋଟେ ଫୁଲ ଦେବା ପାଇଁ। 5 ଟଙ୍କା ଦେଇ ଫୁଲ ତ କିଣିଲି, କିନ୍ତୁ ଫୁଲଟି ମା ଲକ୍ଷ୍ମୀକୁ ଚଢ଼େଇବା ପାଇଁ ବି 5 ଟଙ୍କା ଦରକାର। ମୁଁ ଯେତେବେଳେ ପଣ୍ଡା ପୁଅକୁ ଫୁଲଟି ଦେଲି, ସେ କହିଲା ଫୁଲ ଚଢ଼େଇବା ପାଇଁ ପଇସା ଦରକାର। ମୁଁ ତ ଭାବିଲି, ଆରେ ମୋ ପାଖରେ ତ 5 ଟଙ୍କା ଅଛି, ଯଦି ଦେଇଦେବି ମୁଁ ପୋଟଳି ପିଠା କେମିତି ଖାଇବି? ସେ କହିଲା ନହେଲେ ଚଢ଼େଇ ହେବନି। ସେ ପଚାରିଲା କେତେ ଟଙ୍କା ତମ ପାଖରେ ଅଛି? ମୁଁ ତାକୁ କହିଲି ମୋ ପାଖରେ ତ 5 ଟଙ୍କା ଅଛି, ହଉ ଯାହା ଦେଉଛ ଦିଅ। ତ ମୁଁ 5 ଟଙ୍କାକୁ ତାକୁ ଦେଇଦେଲି, ଆଉ ସେ ନେଇକରି ଲକ୍ଷ୍ମୀକି ଚଢ଼େଇ ଦେଲା, ଟିକେ ସିନ୍ଦୁର ଆଣି ମୋ ଠେଇଁ ଲଗେଇଦେଲା। ଆଖିରେ ଲୁହ ଆସିଗଲା। ଭାବିଥିଲି 5 ଟଙ୍କାର ଫୁଲ ଚଢ଼େଇବି ଆଉ ପୋଟଳି ପିଠା ଖାଇବି, ଆଉ ତ ପଇସା ପାଖରେ ନାହିଁ। ଆସିଲି ମନ୍ଦିରରୁ, ଆଖିରୁ ଲୁହ ବୋହି ଯାଉଥାଏ। ମୁଁ କହିଲି ମା ଜଗନ୍ନାଥଙ୍କର ଆଜି କ'ଣ କୃପା ହେଲାନି ମୋ ଉପରେ? ମୋର ଇଚ୍ଛା ଥିଲା 5 ଟଙ୍କାର ପୋଟଳି ପିଠା ଖାଇଥାନ୍ତି। ମୁଁ ସେଠୁ ବାହାରିକିରି ମାଆଙ୍କୁ ଦର୍ଶନ କରିକି ବାହାରକୁ ଆସିଲି। ଆସିବା ପରେ ଦେଖିବେ ଲକ୍ଷ୍ମୀ ମଣ୍ଡପ ଯେଉଁ ରହିଛନ୍ତି ଠାକୁର, ତାଙ୍କ ଫ୍ରଣ୍ଟରେ ଭୋଗ ତିଆରି ହୁଏ, ସମସ୍ତେ ସେଠି ବସନ୍ତି। ମୁଁ ଯେତେବେଳେ ଆସି ପହଞ୍ଚିଗଲି, ସେଠି ବସିଥାଏ, ଆଖିରୁ ଲୁହ ଟିକେ ଟିକେ ବହୁଥାଏ, ଭୋଗର ବାସ୍ନା ମୋ ମନକୁ ଉଲ୍ଲସିତ କରୁଥାଏ। ମାଗିକିରି ଖାଇଦେବି କି? କିଛି ସମୟ ପରେ ମୋର ସାଙ୍ଗ ଆସିଲା, ଆରେ ତୁ କେମିତିକା ପିଲା, ତୁ ପଳେଇ ଆଇଛୁ, କିଛି ପଇସା ଆଣିନୁ, କେମିତି ତୁ ପଳେଇ ଆଇଲୁ ମନ୍ଦିରକୁ? ମୁଁ କହିଲି ମୁଁ ଚାଲି ଚାଲିକିରି ପଳେଇ ଆଇଲି, ମୋ ପାଖରେ 10 ଟଙ୍କା ଥିଲା ଆଉ ମା ଲକ୍ଷ୍ମୀ। ଆରେ ତୁ ପଇସା ନେ, ତୁ ପଇସା ଆଣିନୁ, ବାପା କହିଲେ ସେ ସେମିତି ପଳେଇଛି। ମୋତେ 50 ଟଙ୍କା ଦେଲା, କହିଲା ନେ ନେ, ତୁ ବାପା ଦେଇଛନ୍ତି ତୁ ଖର୍ଚ୍ଚ କରିବା ପାଇଁ। ଆଜି ବି ମୋ ଆଖିରୁ ଲୁହ ଝରି ଆସେ, ଭୁଲି ପାରିନି ସେ କଥାକୁ। ପୋଟଳି ପିଠା ଖାଇଲି ଆଉ ସେ ଅନୁଭୂତି ଆଜି ମୁଁ ଭୁଲିନି। ପଇସା ବି ମୋ ପକେଟରେ ଥାଏ, 4 ଟଙ୍କା ଖର୍ଚ୍ଚ କଲି, କାରଣ 2 ଟଙ୍କା ଲେଖା ପୋଟଳି ପିଠା ସେତେବେଳେ ଥାଏ, 4 ଟଙ୍କା। ବାକି ପଇସା ଫେରେଇଲା, ପୋଟଳି ପିଠା ଖାଇ ବହୁତ ଆନନ୍ଦରେ ଆସିଲି। କିନ୍ତୁ ଯେତେବେଳେ ଆସିକିରି ଘରେ ଦେଖେ ସେ ଶୋଇଛି। ମୁଁ ତାକୁ ପଚାରିଲି, ଆରେ ତୁ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, ମୋତେ ଆଣିଲୁନି? କହିଲା, ମୁଁ କେତେବେଳେ ଗଲି ତୋ ପାଖକୁ? ତୁ ପୁରା ମୋତେ 50 ଟଙ୍କା ଦେଇକିରି ଆସିଲୁ। ସେ କହିଲା, ନା ନା, ମୁଁ ଯାଇନି, ତୁ ଆଉ କିଏ ହେଇଥିବ, ଭୁଲରେ କହୁଛୁ। ଆଜି ବି ମୁଁ ସେ ଜଗନ୍ନାଥଙ୍କୁ ଭୁଲି ପାରିବିନି। ଆଜି ବି ସେ ହୃଦୟରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଅଛନ୍ତି। ମୁଁ ପ୍ରତି ମୁହୂର୍ତ୍ତରେ ଅନୁଭବ କରେ ମା ଲକ୍ଷ୍ମୀକୁ, ଜଗନ୍ନାଥଙ୍କୁ। ସେ ହିଁ ମୋର ପ୍ରାଣ କେନ୍ଦ୍ର, ମୋ ହୃଦୟର ଦେବତା ଶ୍ରୀ ଜଗନ୍ନାଥ ଆଉ ମା ଲକ୍ଷ୍ମୀ।
ସମସ୍ତେ କହନ୍ତି ନିଜ ଅନୁଭୂତିକୁ କେବେ କାହାକୁ କହିବା କଥା ନୁହେଁ, କାହିଁକିନା କେତେ ଲୋକ ଅଛନ୍ତି ବିଶ୍ୱାସ କରନ୍ତିନି, ଏଇଟା ମିଛ କହୁଛି, ଏଇଟା ସତ କହୁଛି, ସତରେ କ'ଣ ଭଗବାନ ଅଛନ୍ତି? ଏ ପ୍ରଶ୍ନ ବହୁତ ଜଣ ପଚାରନ୍ତି। କିନ୍ତୁ ମୁଁ ମୋ ଅନ୍ତରରୁ କହିବି ଯେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି। କାହିଁକିନା ମୁଁ ଗୋଟେ କଳାକାର, କଳାକାରର ବହୁତ ହୃଦୟ ବହୁତ ବହୁତ ସେଣ୍ଟିମେଣ୍ଟାଲ, ସେମାନେ ଛୋଟ ଛୋଟ କଥାକୁ ବହୁତ ଧରନ୍ତି। ସଂସାର କରିଛି ମାନେ କେତେ ଭଲ ମନ୍ଦ ଦୁଃଖ ସୁଖ ବହୁତ ରହିଛି। ଏମିତି ଗୋଟେ ଘଟଣା ରିସେଣ୍ଟଲି 3 ଦିନ 4 ଦିନ ପୂର୍ବରୁ ମୋ ଭିତରେ ହେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ମୁଁ ଗୋଟେ କଳାକାର, ନିଜ ଭିତରେ ବହୁତ ଅଭିମାନ, ମନ ଭିତରେ ବହୁତ ଅଭିମାନ। ଏ ସଂସାର ଭିତରେ ମୁଁ ଗୀତ ଗାଇପାରୁଛି, ଗାଇପାରୁନି, ବେଳେବେଳେ ବହୁତ କଥା ଚେଷ୍ଟା କରୁଛି, ଗାଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ଚାନ୍ସ ମିଳୁନି, ବହୁତ ଜିନିଷ ଅଛି। କିନ୍ତୁ ଭଗବାନଙ୍କ କୃପାରୁ ମୁଁ ଯେତିକି ଗାଉଛି ସେ ହେଉଛି ପ୍ରଭୁଙ୍କ କୃପା, ମୋ ଶାଶୁଘରର କୃପା। ଏମିତି ଦିନେ ମୁଁ ଜଗନ୍ନାଥଙ୍କ ପାଖରେ ବହୁତ କାନ୍ଦିଲି। ମୁଁ କହିଲି, ଜଗନ୍ନାଥ, ମୁଁ ତ ସାଇନାଥଙ୍କର ଗୀତ ବହୁତ ଗାଇଛି, କିନ୍ତୁ ଏମିତି ଗୋଟେ ଜଗନ୍ନାଥ ତୁମେ ଗୋଟେ ଏମିତି ଗୋଟେ ମୋତେ ଗୀତ ଦିଅ ଯେଉଁଟାକି ମୁଁ ମୋର ଭାବ, ମୋର ଅଭିମାନ ମୁଁ ଯେମିତି ତୁମ ପାଖରେ ସାଉଁଟିକିରି ରଖିପାରିବି, ମୁଁ ତୁମ ପାଖରେ ଗାଇପାରିବି, ସବୁବେଳେ ପ୍ରତି ମୁହୂର୍ତ୍ତରେ ମୁଁ ତୁମକୁ ସ୍ମରଣ କରିପାରିବି। କାହିଁକିନା ଗୋଟେ କଳାକାର, ଗୋଟେ ସିଙ୍ଗର, ସେ ଗୀତ ମାଧ୍ୟମରେ ଭଗବାନଙ୍କୁ ସବୁ ଦୁଃଖ ସୁଖ କହିପାରେ। ସେମିତି ହଠାତ୍ ମୁଁ ପ୍ରାର୍ଥନା କରୁଛି, ବିଶ୍ୱାସ କରିବେନି ଆପଣ, 15 ମିନିଟ୍ ହେଇନି ଜଣେ ମ୍ୟୁଜିକ୍ ଡାଇରେକ୍ଟର ମୋତେ ଫୋନ୍ କଲେ, ସଞ୍ଜୟ ଦାସ। ସେ ମୋତେ ଫୋନ୍ କଲେ, କହୁଛନ୍ତି, ମୀନାକ୍ଷୀ ମ୍ୟାଡ଼ାମ୍, ଗୋଟେ କଥା କହିବି, ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଗୀତଟେ କରିଛି। ମୁଁ କହିଲି, କି ଗୀତ? ନା, ଗୋଟେ ଗୀତ କରିଛି ଯେଉଁଟାକି ଏତେ ସୁନ୍ଦର, ଆଜିକାଲି ସମାଜରେ କାହାକୁ ବିଶ୍ୱାସ କରିବନି, କେବଳ ଗୋଟିଏ ମାତ୍ର ସେ ହେଉଛନ୍ତି ଜଗନ୍ନାଥ। ହେ ଜଗଦୀଶ, ଯେତେ ମାନ ଅଭିମାନ ପ୍ରଭୁ, କେତେ କଥା ମୋର ମୁଁ ତୁମକୁ ଶୁଣେଇବି, କେମିତି ଶୁଣେଇବି ହେ କଳା ସାଆନ୍ତ, କିନ୍ତୁ ମୁଁ ତୁମ ଶରଣ ସବୁବେଳେ ପଶିକି ରହିଛି। ଏତେ ସୁନ୍ଦର ବାକ୍ୟ ସେ ମୋତେ ଯେତେବେଳେ କହିଲେ, ମୁଁ ସାଙ୍ଗେ ସାଙ୍ଗେ କହିଲି, ମୁଁ କ'ଣ ଅଭିମାନ କଲି ବୋଲି ପ୍ରଭୁ ଜଗନ୍ନାଥ ମୋତେ କ'ଣ ଏଇ ଗୀତ ମୋତେ ଗାଇବାକୁ ଦେଲ? ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ ହଁ, ମୁଁ ଗାଇବି ଏ ଗୀତ। ଏତେ ସୁନ୍ଦର ଗୀତ, ସତରେ କ'ଣ ଭାବର ଠାକୁର ସେ କ'ଣ ଜାଣିପାରିଲେ? ଜଗତର ନାଥ ପ୍ରକୃତରେ ଯିଏ ଯେକୌଣସି ଉପାୟରେ ଭଗବାନଙ୍କୁ ଡାକେ ସେ ନିଶ୍ଚୟ ଶୁଣିବ।
ଆପଣ ଜାଣିଛନ୍ତି ପୁରୀରେ 12 ମାସରେ 13 ପର୍ବ, ମହାପ୍ରଭୁଙ୍କର 12 ମାସରେ 13 ଜାତ। ଆଉ ଗୋଟେ ସେମିତି ମହାପ୍ରଭୁଙ୍କର ଗୋଟେ ଭଲ ଜାତ, ସେ ଜାତ ବିଷୟରେ ଆଜି ଗୋଟେ କଥା କହିବି, ଅନୁଭବ କହିବି। ଚନ୍ଦନ ଜାତ। ଚନ୍ଦନ ଜାତ ବିଷୟରେ ଅନୁଭବ କ'ଣ ନା, ମୁଁ ହେଲି ନୃସିଂହ ଚତୁର୍ଦ୍ଦଶୀ ଦିନ ମୋର ଜନ୍ମ। ତ ଘରର ବଡ଼ ପୁଅ ଯିଏ, ଆମର ସେଠି ରିଚୁଆଲ୍ ଅଛି ଏଇଆ ଯେ ପୂର୍ଣ୍ଣମୀ ସରିଗଲା ପରେ ସେ ଚନ୍ଦନ ଯାତ୍ରା ଯେଉଁ ହୁଏ, ସେଇ 21 ଦିନ ଭିତରେ ପୂର୍ଣ୍ଣମୀ ପଡ଼େ। ପୂର୍ଣ୍ଣମୀ ସରିଗଲା ପରେ ଆଉ ଚନ୍ଦନ ଆପଣ ଦେଖିବାକୁ, ଯିଏ ଘରର ପୁଅ ବଡ଼ ପୁଅ ହେଇଥିବ, ତାର ଯଦି ସିଏ ପୂର୍ଣ୍ଣମୀ ସରିଗଲା ପରେ ଆଉ ଚନ୍ଦନ ଯାତ୍ରା ଯାଇକି ଦେଖିପାରିବନି, ମହାପ୍ରଭୁଙ୍କୁ ଚନ୍ଦନ ଲାଗି ସମୟରେ ଦର୍ଶନ କରିପାରିବନି। ପୂର୍ଣ୍ଣମୀ ପୂର୍ବରୁ ଚନ୍ଦନ ଷ୍ଟାର୍ଟ ହେବାର ପୂର୍ଣ୍ଣମୀ ୟା ଭିତରେ ଗୋଟେ 7-8 ଦିନ ଭିତରେ ପୂର୍ଣ୍ଣମୀ ପଡ଼ିଯାଏ। ବାକି ନେକ୍ସଟ 12 ଦିନ ଆଉ ସେ ଯାଇପାରିବନି, ଯାହା ଦର୍ଶନ କରିବ 8 ଦିନ ଭିତରେ। ତ ମୁଁ ସବୁ ବର୍ଷ କେମିତି ଚେଷ୍ଟା କରେ ପୂର୍ଣ୍ଣମୀ ପୂର୍ବରୁ ଯାଇକରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ଦର୍ଶନ କରିଦେଇ ଆସିବା ପାଇଁ। ତ ଏମିତି ଏଇ ଗୋଟେ ସମୟ ଏମିତି ଥିଲା। ଇଏ କୋଭିଡ଼ ପୂର୍ବ ସମୟ କଥା ମୁଁ କହୁଛି, ପ୍ରାୟ 2017-18 ମସିହା କଥା କହୁଛି। ମୁଁ ଯେତେବେଳେ ଶାଢ଼ୀ ବନ୍ଧେଇଥାଏ ନୂଆ ନୂଆ, ମହାପ୍ରଭୁଙ୍କ ପାଖକୁ ତ ଶାଢ଼ୀ ନ ବନ୍ଧେଇଲେ ଆମେ ସେବା କରିପାରିବୁନି, ଶାଢ଼ୀ ବନ୍ଧେଇଥାଏ। 2016ରେ ମୁଁ ଶାଢ଼ୀ ବନ୍ଧେଇଲି, ତାର ବର୍ଷେ ଦେଢ଼ ବର୍ଷ ପରର କଥା। ଯାଇ ଏମିତି ଚନ୍ଦନ ଯାତ୍ରା ସମୟ ହେଇଥାଏ, ତା ପୂର୍ବରୁ ପାଖାପାଖି ମାନେ ଏଇଭଳିଆ ମୁଁ ତ ମାନେ ସ୍ପୋର୍ଟସ୍, ୟୋଗା ଏଇସବୁ କାମରେ ତ ସବୁବେଳେ ବାହାରକୁ ଯାଏ, ସ୍ପୋର୍ଟସ୍ ପର୍ସନ୍ ଯେହେତୁ ଗୋଟେ। ତ ମୋର ଗୋଟେ ବାହାରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମୋତେ ଆମର ଅନୁଷ୍ଠାନର ଛୁଆମାନଙ୍କୁ ନେଇକରି ବାହାରକୁ ଯିବାର ଥିଲା। ବାହାରକୁ ଯାଇଛି, କାଲକାଟା ଯାଇଛି। ମୋତେ ମୋ ମାନେ ଚନ୍ଦନ ଷ୍ଟାର୍ଟ ହେବାର 2 ଦିନ ପୂର୍ବରୁ ଯିବାର ଥିଲା, ମାନେ ପୂର୍ଣ୍ଣମୀର 2 ଦିନ ପରେ ମୋତେ ଆସିବାର ଥିଲା। ଏଇଭଳିଆ ସ୍କେଡ୍ୟୁଲ୍ଟା ଥିଲା ମୋର। ସେଇ ବର୍ଷ ଭାରି ମନ ଦୁଃଖ, ମୁଁ କିନ୍ତୁ ଏପଟେ ନା ରହି ହେଉଛି ନା ଯାଇ ହେଉଛି ନା ପିଲାଙ୍କୁ ନେଇକରି କ'ଣ କେମିତି ପୁରା ଘଡ଼ିସନ୍ଧି ମୁହୂର୍ତ୍ତରେ ପଡ଼ିକିରି ଆଉ ମୁଁ କହିଲି ନା, ଯାହା ତୁ କର୍ମ କରୁଛୁ ଆଉ ଗୋଟେ ଏଇଟା ଆଗ ମହାପ୍ରଭୁଙ୍କୁ ମନେ ମନେ ଜଣେଇଲି, ଅପରାଧ କ୍ଷମା ମାଗିଲି। ମୁଁ କହିଲି ମହାପ୍ରଭୁ ଯଦି କେମିତି କ'ଣ କରିକିରି ଆମର କମ୍ପିଟିସନ୍ଟା ମାତ୍ର 4 ଦିନର ହୁଏ, ତାଙ୍କର କମ୍ପିଟିସନ୍ ସରିବାର ଗୋଟେ ନ୍ୟାସନାଲ୍ କମ୍ପିଟିସନ୍ ସରିବାର ତାଙ୍କର ଆଉ 2 ଦିନ ଗୋଟେ ଏକ୍ସଟ୍ରା ପ୍ରୋଗ୍ରାମ୍ ରଖିଥିଲେ, ଯଦି ସେଇ ପ୍ରୋଗ୍ରାମଟା ଆପଣ କେମିତି କ'ଣ କରିକିରି ଯଦି ଆମର ଲାପ୍ସ ହେଇଯାଆନ୍ତା କି କ'ଣ କେମିତି ହୁଅନ୍ତା, ତ ଆମେ ପୂର୍ବରୁ ଫେରି ଆସନ୍ତେ ପିଲାଙ୍କୁ ନେଇକିରି, ଆଉ ମୁଁ ଆସିକିରି ଆପଣଙ୍କ ଦର୍ଶନ କରିପାରନ୍ତି। ତାପରେ ପୁରୀରୁ ସେଇ ବର୍ଷ ଆଉ କେହି ବି ଯାଇନଥିଲେ, ମୋତେ ହିଁ ନେଇକିରି ଯିବାକୁ ପଡ଼ିଥିଲା ପିଲାଙ୍କୁ। ମୁଁ ଯାଇଛି ପିଲାଙ୍କୁ ନେଇକିରି, ମୋ ମନ କଥା ମନରେ ଥାଏ, ବଢ଼ିଆ ପିଲାଙ୍କର କମ୍ପିଟିସନ୍ ହେଲା, ସବୁ ହେଲା। ଆଉ ମୁଁ ସେଦିନ ଦେଖିଲି, ମାନେ ତ ଭାରି ସେଇ ଜିନିଷ ମୋତେ ମିସ୍ କରୁଥିଲି, କେମିତି ଚନ୍ଦନ ଯାତ୍ରା ଚାଲିଛି ସବୁ ଏଇ ଷ୍ଟାଟସ୍ ଫାଟସ୍ ସମସ୍ତଙ୍କୁ ଦେଖୁଥିଲି, ମୁଁ ସେଇ ଜିନିଷ ଅନୁଭବ କରୁଥିଲି, କେମିତି ମୁଁ ଏଇ ଜିନିଷଟା ମିସ୍ କରି ଆସିଲି। ସବୁ ବର୍ଷ ଗୋଟେ ଭଲ ଲାଗୁନଥିଲା, ମନଟା କେମିତି ଗୋଟେ ଦୁଃଖ ଦୁଃଖ ଲାଗୁଥିଲା, କାନ୍ଦୁଣୁ ମାନ୍ଦୁଣୁ ଲାଗୁଥିଲା। କିନ୍ତୁ ଯାହା ହଉ ସେ ସବୁ ଭିତରେ ବଢ଼ିଆ ଭାବରେ ପିଲାଙ୍କର ସବୁ ହେଲା, ପ୍ରୋଗ୍ରାମ୍ ଭଲ ସରିଲା। ଆମର ସେଇ ବର୍ଷ ପୁରୀ କାଲକାଟାରେ ଚାମ୍ପିୟନ୍ ଅଫ୍ the champion ପାଇଥିଲା, ପୁରୀର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଥିଲେ। ତାପରେ ଯେଉଁ ମୁଁ ଭାବିଥିଲି 2 ଦିନ ପ୍ରୋଗ୍ରାମଟା କ୍ୟାନସଲ୍ ହେବ ବୋଲି, ସେ କ୍ୟାନସଲ୍ ନ ହେଇକିରି ସେଇ ପ୍ରୋଗ୍ରାମଟା ବି ରହିଲା। ମୋ ମନ ଭାରି ଭାଙ୍ଗିଗଲା ଆଜ୍ଞା, ମାନେ ମୁଁ କେମିତି ଆଉ କିଛି କରିପାରିଲିନି। ମୁଁ କହିଲି ଛାଡ଼ ରହିବା, କିନ୍ତୁ ମାନେ ଚାଲିଛି। ପୂର୍ବଦିନ ରାତିର କଥା, ଯେଉଁଦିନ କମ୍ପିଟିସନ୍ ସରିଯାଇଛି ତା ପରଦିନ ଷ୍ଟାର୍ଟ ହେବ ଆମର ଏନା ଗୋଟେ ପ୍ରୋଗ୍ରାମ୍ ଥାଏ, diabetes movement, SDM stop diabetes movement, ଗୋଟେ 2 ଦିନିଆ ପ୍ରୋଗ୍ରାମ୍ ଥାଏ, ସେଇଟା ଷ୍ଟାର୍ଟ ହେବ ପରଦିନ, ପୂର୍ବଦିନ ରାତିର ଘଟଣା। ମୁଁ ଏମିତି ମନ ଦୁଃଖରେ ଶୋଇଛି ରାତିରେ, ଆଉ ପିଲାଙ୍କ ସହିତ ପିଲାମାନେ ସବୁ ମଜା କରୁଥାନ୍ତି, ତାଙ୍କର ସବୁ ସରିଯାଇଛି। ଗୋଟେ ଛୁଆ ତାର ସିଏ ସେଇ ବର୍ଷ ପ୍ରଥମ କରି କମ୍ପିଟିସନ୍ ଆଟେଣ୍ଡ କରିଥିଲା, ଆଉ ତାର ଭାରି ବାବା ବୋଉଙ୍କ କଥା ତାର ଭାରି ମନେ ପଡ଼ୁଥିଲା। ସିଏ 2 ଦିନ ପୂର୍ବରୁ ତା ଘରକୁ ଫୋନ୍ କରି କହିଥିଲା ଯେ ରାମଶରଣ ମୋତେ କହିଲେ ମୁଁ ବାବାଙ୍କୁ ଟିକେ ଫୋନ୍ କରିବି, ତାଙ୍କୁ ଟିକେ କହିବି କେମିତି ଆସିବା ପାଇଁ ଏଠିକି, ମୋତେ ଭଲ ଲାଗୁନି, ସେ ବହୁତ ଛୋଟ ଛୁଆଟି। ମୁଁ କହିଲି ହଉ ଦେଖେ ବାବା ଯଦି ତୋର ଆସିବେ ଆସିବେ, ନ ଆସିବେ ନାହିଁ, ଆଉ କିଛି ଅସୁବିଧା ନାହିଁ, ତୁ ତ ଅଛୁ, ଆମେମାନେ ଅଛୁ ସବୁ ଠିକ୍ ଅଛି। ମୁଁ ରାତିରେ ଶୋଇଛି, ସେ ଆସିକିରି ମୋତେ କହୁଛି, ତାଙ୍କ ବାବାଙ୍କର ଫୋନ୍ ଆସିଲା, ସିଏ କହିଲେ ପୁଅକୁ ଟିକେ ଦିଅନ୍ତୁ କଥାବାର୍ତ୍ତା ହେବେ। ସେ ଫୋନ୍ ନେଇକିରି ଗଲା, ମୋର କଥା ହେଉଛି ପାଖାପାଖି 30-40 ମିନିଟ୍ ସେ କଥା ହେଲା ବାବାଙ୍କ ସହିତ। କଥା ହେଇକିରି ଆସିକିରି କହିଲା ବାବା କ'ଣ କହୁଛନ୍ତି ତୁମ ସାଙ୍ଗେ କଥା ହୁଅ, ରାତି ପୂର୍ବଦିନ ରାତିର କଥା। ସେ କହିଲେ ମୁଁ କେମିତି ଆଜି ରାତିରେ ଟିକେ ଟ୍ରେନ୍ କେମିତି ଟିକେ ବ୍ୟବସ୍ଥା କରାନ୍ତୁ, ରାତିରେ ମୁଁ ଆଜି ଟ୍ରେନ୍ରେ ବସିକିରି ଆସିବି, କାଲକାଟା ଯିବି, ପୁଅଟାର ମନଟା ଭଲ ଲାଗୁନି, ଯିବି ମୋ ସହିତ ସିଏ ପଳେଇ ଆସିବ। ଆଉ ମୁଁ ଯେମିତି ଦେଖିଲି, ମୁଁ ତାଙ୍କୁ ସେଇଠି ହଠାତ୍ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, କେମିତି ସିଏ ଆସିଯାଆନ୍ତୁ, ତାଙ୍କୁ ଆଉ ସବୁ ତ କାମ ସରିଗଲା, ମୋର ଆଉ କିଛି କାମ ନାହିଁ, ତାଙ୍କୁ ପିଲାମାନଙ୍କ ଦାୟିତ୍ୱ ଦେଇଦେବି, ଟିକେଟ୍ ଏକା ସବୁ ପିଲାଙ୍କର ହେଇଯାଇଛି, ତାଙ୍କୁ ଦାୟିତ୍ୱ ଦେଇଦେବି, ସିଏ କେମିତି ସେଫଲି ପିଲାଙ୍କୁ ସବୁ ନେଇକିରି ପୁରୀରେ ଆସି ପହଞ୍ଚି, ମୁଁ ସିଏ ଆସିଯାଆନ୍ତୁ, ମୁଁ ଆଜି ବାହାରିଯିବି।
ଏଇଆ ମୋ ମନରେ ସାଙ୍ଗେ ସାଙ୍ଗେ ଆଇଡ଼ିଆ ପଳେଇ ଆସିଲା। ତାପରେ ସବୁ ତାଙ୍କୁ ହେଇଗଲା। ଟିକେଟ୍ ଦେଖୁ ଦେଖୁ ରାତିରେ ମୋର ସେ ଜଣେ ଅଛନ୍ତି ରେଲୱେରେ ଜଣେ ପରିଚିତ ଅଛନ୍ତି, ତାଙ୍କୁ ଫୋନ୍ କରୁ କରୁ ସିଏ ଅଛି 2ଟା 3ଟା ଅଛି ଟିକେଟ୍ ସ୍ଲିପରରେ, ତାଙ୍କର ଟିକେଟ୍ ହେଇଗଲା କନଫର୍ମ। ମାନେ ଯେତେ ଯେତେ ସବୁ କାମ ଗୋଟେ ଗୋଟେ ଷ୍ଟେପ୍ ଆଗକୁ ବଢ଼ୁଥାଏ, ମୋ ମନ ସେତେ ଉତ୍କଣ୍ଠା, ମୁଁ କେମିତି ଆସିବି ପୁରୀ। ମାନେ ମୋତେ ଆଉ ସେଠି ଭଲ ଲାଗୁନଥିଲା, ଯାହା କାମ ସରିଗଲା ମୋ କାମ ସରିଗଲା। ସିଏ ଆସିଲେ, ସବୁ ହେଇଗଲା, ଟିକେଟ୍ ଫିକେଟ୍ ସବୁ କନଫର୍ମ ହେଇଗଲା। ସିଏ ଆସି ପହଞ୍ଚୁଛନ୍ତି ସକାଳ 8ଟାରେ, ମୁଁ ବାହାରିଗଲି ରାତି 11:30ରେ। ମୋର ଟ୍ରେନ୍ କାଲକାଟାରୁ ଥିଲା ପୁରୀ। ମାନେ ସେଇ ଦିନଟା କ'ଣ, ପୂର୍ଣ୍ଣମୀ ପୂର୍ବ ଦିନ, ପୂର୍ଣ୍ଣମୀ ପୂର୍ବ ଦିନ ସିଏ ଆସି ପହଞ୍ଚି ଯାଉଛନ୍ତି, ମୁଁ ଯାଇକରି ପୁରୀ ପହଞ୍ଚି ଯାଉଛି। ଇଏ ଗୋଟେ ମାନେ ଆପଣ କହିପାରିବେ ନିଶ୍ଚିନ୍ତ ଗୋଟେ ଭକ୍ତ ଆଉ ଭଗବାନର ସଂଯୋଗ। ମାନେ ଯାହା ମନରେ ମୁଁ ଭାବିଥିଲି କିଛି ଅଲଗା କଥା, କେମିତି ଆସିବି, ସେ କେଉଁ ନା କେଉଁ ପଟରୁ ସେଇଆ ହିଁ ହେଲା। ମୁଁ ଆସିକି ପୁରୀରେ ପହଞ୍ଚିଲି, ପୂର୍ଣ୍ଣମୀ ପୂର୍ବ ଦିନ ଆସିକି ମୁଁ ପହଞ୍ଚିଗଲି ପୁରୀରେ। ତା ପରଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବେଶ କଲି, ଦର୍ଶନ କଲି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।